ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଟାଇମ୍ ହେଇଛି 7:30 ହେଲା। ତ ନୂଆ ଖୁଡ଼ି ଗଲାଣି ବିଲକୁ, ତ ମୋତେ କହିଲା ଆ ଯିବା ବିଲକୁ, କ'ଣ ଟିକେ କାମ ଅଛି କରିଦେଇକି ପଳେଇ ଆସିବା ଜଲ୍ଦି। ଖରା ବି ପ୍ରବଳ ଆଇଲାଣି, ମୁଁ ଏବେ ଯିବି ବିଲକୁ। ଏଟା କୋଦାଳ ଥିଲା, ମୋ ନାଇଁ ଗୋଟେ ରଖିଦେଇଛି ଖୁଡ଼ି, ଆଉ ଗୋଟେ ସିଏ ନେଇକି ଯାଇଛି। ସିଏ ଆଗତୁରା ପଳେଇଲାଣି, କହିଲା ଆ ଯିବା ସାଙ୍ଗରେ। ମୁଁ କିନ୍ତୁ ଚାଲ, ମୁଁ ଯାଉଛି ପଛରେ। ସେ ଆଗତୁରା ପଳେଇଲାଣି, ତାପରେ ମୁଁ ଏବେ ଯାଉଛି ଘରୁ ବାହାରିକି। ଆଉ ବର୍ଷା ହେଉନି ନା, ସେଥିପାଇଁ ନଈର ପାଣି ଶୁଖିଯାଇଛି, ପ୍ରବଳ ଶୁଖିଯାଇଛି। ବର୍ଷା 3-4 ଦିନ ହେଲାଣି ହେଉନି, ସେଥିପାଇଁ ନଈର ପାଣି ବି ବହୁତ କମିଯାଇଛି। ମୁଁ ଆସିକି ଆମ ଡ୍ୟାମ୍ ପାଖରେ ପହଞ୍ଚି ଯାଇଛି। ଆଉ ଡ୍ୟାମ୍ରେ ତ ପାଣି ନାହିଁ, ଶୁଖିଯାଇଛି, କାହିଁକିନା ବର୍ଷା ହେଉନି ନା, ସେଥିପାଇଁ ପାଣି ନାହିଁ, କମ୍ କମ୍ ପାଣି ଚାଲିଛି ଏବେ। ସୋମବାର ଦିନ ତ ଏଇଠୁ ଦେଇ ହରିଆ ପାଣି ଉଠେଇକି ନେଇକି ଯାଇଥିଲେ, ସେଥିପାଇଁ ଏଠି ଏ ଫାଷ୍ଟ ଗେଟ୍ଟାରେ ତ ପାଣି କମ୍ ଚାଲିଛି, ସେପଟେ ଅଧିକା ଟିକେ ପାଣି ଚାଲିଛି। ଆଉ କମ୍ ପାଣି ଆପଣ ତ ଦେଖିପାରୁଥିବେ, ବହୁତ କମ୍ ପାଣି ଚାଲିଛି ଏବେ। ଆଗରୁ ଛୋଟଟେ ଥିଲା, ଏବେ ଜଷ୍ଟ କିଛି ଦିନ ହେବ ଏଇଟା ବନା ହେଇଛି, ସେଥିପାଇଁ ଏଇଟା ବଡ଼ ନାଳଟେ ଭଳିଆ ହେଇଯାଇଛି। ଏବେ ଆମେ ସେପଟେ ଗଲୁନି, ସେଦିନ ଯେଉଁ ବାଟେ ଯାଇଥିଲୁ ସେପଟେ ଗଲୁନି, ଏପଟେ କେନାଲ ବାଟେ ଗଲୁ। କାହିଁକିନା ସେଦିନ ଯେଉଁ ବିଲଟାରେ ହିଡ଼ ଦିଆଯାଇଥିଲା ସେଟା ନୁହଁ, ଆଜି ଗୋଟେ ଅଲଗା ବିଲର ହିଡ଼ ଦିଆହେବ। କ'ଣ ଖୁଡ଼ି ଆଗରେ ଯାଉଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ଏପଟେ ପାଣି, ସେ ଉପରେ ଯେଉଁ ପାଣି ଚାଲିଛି, ସେଦିନ ଆମ ପୁଅ, ମୋ ସାନ ଭାଇ ସେଇଠି ଗୋଟେ ବଡ଼ ଶେଉଳଟେ ଧରିଥିଲା। ହା ହା, ଏଇଠି 3-4 ବର୍ଷ ତଳର କଥା, ଯେତେବେଳେ ମୁଁ ପଢ଼ୁଥିଲି ନା, ହେଲା ତ ଏଇ ଯେଉଁ କେନାଲ ନୁହେଁ, ପ୍ରବଳ ମାଛ ଧରେ ମୁଁ। ସେ ମାଛ ଧରିବା ଚକ୍କରରେ ସ୍କୁଲ ବି ଯାଏନି। ପୁରା ଜଙ୍ଗଲ ଥିଲା ଏଇ ଯେଉଁ କେନାଲଟା ନୁହେଁ, ଏଇଠୁ ପୁରା ମୁଣ୍ଡାମୁଣ୍ଡି ପୁରା ଜଙ୍ଗଲ ଥିଲା। ଏବେ 1.5-2 ମାସ ହେବ ଜଷ୍ଟ ସଫା ହେଇଛି, ଆଉ ଏଇ କାମ ହେଇଛି ଅଳ୍ପ ଅଳ୍ପ କିଛି। ଆମ ସହିତ ଆମ କୁକୁର ବି ପଳିଯାଇଛି ଆମ ସହିତ, ବିଲକୁ ଯିବ। ଏଇ ଆଉ ଗୋଟେ ଢାଉକ ବୋଲି ତା ଛୁଆ ଗୁଡ଼ାକ ହେଇପଟେ ଅଛନ୍ତି ସବୁ। ହାଇ, ପଳେଇଲେ ସେ ଭିତରକୁ। ଆଉ ଏଠି କେନାଲ ଅଧାକିଆ ହାଣି ଦେଇଛନ୍ତି, ପାଣି ତାର ସବୁ ପଳଉଛି ଏପଟେ। ଖୁଡ଼ି ସେପଟେ ତଳ ବାଟେ ଯାଉଛି, ମୁଁ କୋଦାଳଟା ଫିଙ୍ଗି ଡେଇଁ ପଡ଼ି ମାରି ପଡ଼ି। ଡେଇଁ ପାରିବି ନା ଲୋ? ଡେଇଁ ପଡ଼ି ଆମେ ପଳେଇଲୁ, କୁକୁର ଆଉ ଆସିପାରୁନି, ଏପଟେ ଛିଡ଼ା ହେଇକି ଅନେଇଛି। ଆ ଆ ଆ ଆ, ଡେଇଁ ପଡ଼। ଛିଡ଼ା ହେଇକି ଅନେଇଛି, ଡେଇଁକି ପଳେଇ ଆଇଲା ଦେଖ, ଡେଇଁକି ପଳେଇ ଆଇଲା କୁକୁର। ଚୁଟଟା ବି ପକେଇଛନ୍ତି, ଏଇଟା ଥିଲାନି ଏଠି ହେଲା, ଉପରେ ବି ପକେଇ ଦେଇଛନ୍ତି, ପାଣି ତଳେ ଅଛି, ଉପରେ କେମିତି ଯିବ ପାଣି? ଆମ କୁକୁର ପଳେଇଛି ଆମ ସହିତ। ତ ହିଡ଼ ଉପରେ ତ ବାଟ ନାହିଁ, ଆମ ବିଲରେ ପଶିକି ଯାଇତେ ହେବ। ଆମ କୁକୁର ପଛେ ପଛେ ଆସୁଥିଲା, ସିଏ ବି ବିଲରେ ପଶି ପଶି ଆଉଛି। ଏପଟେ ଆମେ ଆସିନାହୁଁ ବହୁତ ଦିନ ହେଲାଣି। ମୁଁ ବି ଏପଟେ ବହୁତ, ତଥାପି ବର୍ଷେ ପାଖାପାଖି ହେବ ମୁଁ ଏପଟେ ଯାଇନାହିଁ ବିଲକୁ ହେଲା। ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଏପଟେ ଗୋଟେ ନୂଆ ସେ ଯେଉଁ ବନ୍ଧ ଗୋଟେ ଥିଲା ନା, ଗୋଟେ ନଈ ଭଳିଆ ହେଲା, ତ ସେଇଟା ଭାଙ୍ଗି ଯାଇକି ପାଣି ସବୁ ସେଠି ଷ୍ଟକ୍ ବିଲକୁ ଦିଅନ୍ତି ପାଣି, ତ ସେଇଟା ଭାଙ୍ଗି ଯାଇକି ପାଣି ସବୁ ତଳକୁ ଖସିଯାଏ। ତ ଏବେ ଜଷ୍ଟ କିଛି ଦିନ ହେବ ସେ କେନାଲ କାମ ହେଇଛି, ସେ ପୁଲଟା ବି କାମ ହେଇଛି। ତ ହେଇ ଆଗକୁ ଆଗକୁ ହେଇଠି ଗଲା ପରେ ପୁଲଟା ସେଇଠି ବନା ହେଇଛି ନୂଆ। ପୁରା ଚାବୁଲ ଚାବୁଲ କରିକି ଆଉଛି। ଭାବୁଥିଲି ଏଇପଟେ ଯିମୁ ବୋଲି, କିନ୍ତୁ ଏପଟେ ରାସ୍ତା ନାହିଁ, ପୁରା ବନ୍ଦ ଏଇଠୁ। ହେଇ ପୁରା ବନ୍ଦ, ହାଇ ଯେଉଁ ଦେଖାଯାଉନି ନା ପୁଲଟେ ଭଳିଆ, ସେଇଟା ବନା ହେଇଛି ନୂଆ। ଯାଇ ହେବନି ଏବେ, ଏଇ ବିଲେ ବିଲେ ପଶିକି ଯାଇତେ ପଡ଼ିବ। ଖାଲି ଲାଜ କୋଳି କଣ୍ଟା ଗୁଡ଼ା, ଲାଜ କୋଳି କଣ୍ଟା ଗୁଡ଼ାକ। ବାଟ ଏପଟେ ଭଲ ନାହିଁ, ସେପଟେ ପଳେଇଥିଲେ ଭଲ ହେଇଥାନ୍ତା। କୁକୁରର ଟେନସନ୍ ନାହିଁ, ସେ ଖାଲି ଡେଇଁ ଡେଇଁ ପଳେଇ ଯାଉଛି। ହାଇ ଯେଉଁ ଦେଖାଯାଉ ସେଇଟା ଏବେ ନୂଆ ହେଇଛି, ଗେଟ୍ ବନେଇ ଦେଇଛନ୍ତି ନା କ'ଣ, ନୂଆ ବନା ହେଇଛି। ନହେଲେ ପାଣି ସବୁ ଏଇପଟେ ବାହାରିଯାଏ, ସେ ନଈରୁ ପାଣି ସବୁ ଏଇପଟେ ବାହାରିଯାଏ, ଚାଷ ବେଳେ ହଇରାଣ ହୁଅନ୍ତି ଲୋକ ବହୁତ। ତ ଏବେ ଏଠି ଗୋଟେ ଘାଇ ଭଳିଆ ଅଛି ହେଲା, ତ ଏବେ ପଶିକି ଯାଇତେ ପଡ଼ିବ ପାଣିଲ। କୁକୁରଟା କେମିତି ଆସି ଆ ପଳେଆ, ସେ ଡେଇଁ ପଡ଼ିବ ଏଇଠି ଏପଟେ ପଳେଆ। ସେ ଦେଖିକି କହୁଛି କାହିଁକି ଆଉଥିଲି ମୁଁ ତୁମ ସହିତ, ଘର ଖାଇ ପିଇ ଶୋଇଥାନ୍ତି ଚୁପଚାପ। ଆ ପଳେଆ। ଏଠି ଗୋଟେ ସୁଟ ବି ରଖିଦେଇଛନ୍ତି। ଆ ଡେଇଁ ପଡ଼ିବ ବୋଧେ। I ବାବାରେ, ପାଣିଲ ପାଣିଲ ପଡ଼ିଗଲା, ଡେଇଁ ପଡ଼ିଲା, ପାଣିଲ ପଡ଼ିଗଲା, ଉଠିକି ପୁଣି ଡେଇଁ ପଡ଼ି ପଡ଼ିଗଲା କୁକୁରଟା। ତ ଆମେ ଆମ ବିଲ କତିରେ ଏବେ ଆସି ପହଞ୍ଚିଗଲୁ। ନୂଆ ଖୁଡ଼ିର ମୋର କାମ ଚାଲୁ হবে ଏବେ। ବିଲ କତିରେ ପହଞ୍ଚିଗଲୁ। ଏଇଠୁ ହାଇ ସେ ପର୍ଯ୍ୟନ୍ତ ହିଡ଼ ଦିଆହେବ, ସେପଟେ ବି ପୁରା ବାକି ଅଛି, ସେ ପୁରା ହିଡ଼ ଦିଆହେବ ବିଲଟା। ତ ଏବେ ଅଳ୍ପ ହିଡ଼ ଦିଆହେଇଛି। ଖରା ତ ପ୍ରବଳ କରୁଛି, ଗରମ ଲାଗିଲାଣି ପ୍ରବଳ।
ଖରା କଲା ବର୍ଷରେ କରିଛି ନା, ପ୍ରବଳ ଖରା କରିଛି। କାଉଁଳିଆ ପାଗ ଥିଲେ ଭଲ ହେଇଥାନ୍ତା, କାମ ଜଲ୍ଦି ଜଲ୍ଦି ସରିଯାଇଥାନ୍ତା। ଖରା ଯେମିତି କରିଛି ନା କୁହନି, ମଣିଷ ମରା ଖରା କରିଛି। ବସିଥିଲି ଏଇଠି, ଟିକେ ରେଷ୍ଟ କରୁଥିଲି। ଗୋଟେ ଛୋଟିଆ କଙ୍କଡ଼ା ଛୁଆ ଏଇ ମୋ କତିରେ ଆସିକି ଖେଳୁଥିଲା, ଧନେଶ ତାକୁ ଆଜି ଏଇ ଖସି ପଡ଼ିଲା, ପଳେଇଲା ଖସି ପଡ଼ି। ଖରା ମାନେ ପ୍ରବଳ ଖରା କରିଛି, କୁହନି ତୁମେ। ଏବେ ଗୋଟେ ବଡ଼ କଙ୍କଡ଼ା ଛୁଆଟେ ଧରିନେଇଛି। ମୁଁ ବସିଥିଲି, ମୋ ଗୋଡ଼ କତିରେ ଆସି ଖଲ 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 ହେଉଛି। ଧନି କାମୁଡ଼ୁନାହାନ୍ତି, ଏଇଟା କାମୁଡ଼ିବେନି, ଠୁସି କଙ୍କଡ଼ା ନା, ସେଥିପାଇଁ ଯେତେ ଯାହା କଲେ ବି କାମୁଡ଼ୁନାହିଁ। ଏବେ ତ ଦିଆ ସରିଲାଣି, ଆଉ ଅଳ୍ପ ଟିକେ ଅଛି, ଏତିକି ଆନ୍ତରୁ ଅଛି। ସେ ହିଡ଼ଟା ଦେଇ ଦେଇକି ପଳେଇମୁ ଏବେ ମା ପୁଅ ଘରକୁ। ଯେଉଁ ଖରା କରିଛି, ଗରମ ଲାଗୁଛି ମାନେ ଅଲଗା ପ୍ରକାର। ହାଇ, ସେଉଠୁ ଏପର୍ଯ୍ୟନ୍ତ ଦିଆ ଦେଇଦେନୁ, ଖରା ପ୍ରବଳ କରିଛି। ତ ଏବେ ଖରା ପ୍ରବଳ କରିଛି ହେଲା, ତ ସେଇଠୁ ସେ ପର୍ଯ୍ୟନ୍ତ ଦେଇଦେନୁ। ଦେଇଦେଇକି ନୂଆ ଖୁଡ଼ି ପଳେଇଲାଣି ସେପଟେ ଆଗର, ମୁଁ ଯାଉଛି ଏବେ। ପ୍ରବଳ ଖରା କରିଛି, ମାନେ ରହି ହେଉନି, ଏତେ ଜୋର ଖରା। ତ ଏବେ ପଳେଇମୁ ଘରକୁ, ଯାହା ହେବ ଦେଖାଯିବ। ଡାକିଲାଣି ନୂଆ ଖୁଡ଼ି ମୋତେ। କୁକୁରଟା ଆମ ସହିତ ଆଇଥିଲା, ତାର କୁଆଡ଼େ ପଳେଇଲା, ଆଉ କାଇଁ ଦେଖା ହେଉନି। ଖରାରେ କୁଆଡ଼େ ପଳେଇଲା ସେ କୁକୁରଟା। ଯେଉଁ ଖରା ଲୋ ମା। ତ ଏଇଠି ଗୋଟେ ନଈ ଅଛି, ତା ଭିତରେ ପଶିକି ଯିବା। 20 ଟଙ୍କା ଥିଲା ପକେଟରେ, ଉଦା ହେଇଗଲା। ଯାଅ, ଓହ କି ଶାନ୍ତି। ଏ ମାଲୋ, ବଢ଼ିଆ ଲାଗୁଛି ପାଣିଟା। ଏଠି ବୁଡ଼ି ପଇନି ପାଣିର, ବଢ଼ିଆ ଲାଗୁଛି। ବଡ଼ ନଈଟା ଏଇଟା। ଏଇ ନଈଟାରେ ପ୍ରବଳ ମାଛ ଧରତେ ଆସୁ ଆମେ। ଏଠି ଗେଟ୍ ଭଳିଆ କରିଦେଇଛନ୍ତି ପାଣି ଯିବା ପାଇଁ ବିଲକୁ, କଣ୍ଟା ଫଣ୍ଟା ଦେଇ କରୁଛନ୍ତି ଭଲ ରକମ। କୁକୁରଟା ଆମର ଏଇଠି ଗଳି ପଡ଼ିଲା, କ'ଣ ଉଠି ଧାଇଁଛି। ଆମେ ଯେଉଁପଟେ ଆସିଥିଲୁ ସେପଟେ ଆଉ ଗଲୁନି, ଏପଟେ ଆଉ ଗୋଟେ ବାଟ ଅଛି, ସେପଟେ ଯିବୁ। କାହିଁକିନା ଏପଟେ ଆସିନି ପୁରା ବଣ ବୁଦା, ବାଟ ଠିକ୍ ନାହିଁ, ସେଥିପାଇଁ ଏପଟେ ଯିମୁ ଅଲଗା ବାଟେ ଯାଇକି ଆମ ସାହିରେ ବାହାରିବୁ ସେଇ ବାଟଟା। ତ ଏଇପଟେ ଏଇ ପୁଲଟା, ସେ ଯେଉଁ ଆମ ଡ୍ୟାମ୍ଟା ନୁହଁ, ସେ ପାଣି ଗୁଡ଼ା ଏଇପଟେ ଯାଉଛି। ଏଇ ପୁଲ ଦେଇକି ଆସିକି ଏପଟେ ଗୋଟେ ଅଲଗା ସାହିର ଆମେ ଯିମୁ ଏବେ, ନୂଆ ବାଟରେ ଯିମୁ ଏବେ। ତ ଫାଇନାଲି ମୁଁ ଏବେ ଆସିକି ଘର ପହଞ୍ଚିଗଲି। ଆଉ ଏବେ ଯିବି ଟିକେ ଫ୍ରେଶ୍ ହେଇ, ଗାଧେଇ ପାଧେଇ ଫ୍ରେଶ୍ ହେଇ ବସି ଫୋନ୍ ଚଲେଇବି। ଆମ ସହିତ ଆସିକି ସେ ଆଗତୁରା ଘରେ ପହଞ୍ଚିଗଲାଣି, କିନ୍ତୁ ଆମେ ଆସିପାରୁଥିଲୁନି। କେଉଁଟା ଆଇଲୁ? ଇଏ ଆମ ସହିତ ଯାଇଥିଲା ବା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।